ହ୍ୟାଲୋ, welcome, ନମସ୍କାର ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କର କାନ୍ତିଲତା ନେଇ ଆସିଛି ଆପଣମାନଙ୍କର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ, ଯାହାକୁ ଆପଣମାନେ ଏତେ ଦିନ ଧରି ଅପେକ୍ଷା କରିଥିଲେ, ଯାହାର ନାଁ ହେଉଛି ସଣ୍ଡେ ସଣ୍ଡେ ଫଣ୍ଡେ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥौ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ। ଭଦ୍ରାୟାः ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସୁଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ବ୍ରହ୍ମଦାରୁ ସ୍ମରାମି। ବ୍ରହ୍ମଦାରୁ ସ୍ମରାମି।
ଓଡ଼ିଶାର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥଙ୍କ ଚରଣରେ ଭକ୍ତିପୂର୍ଣ୍ଣ ପ୍ରଣାମ। ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଯେତେବେଳେ କାଳିଆ ସାଆନ୍ତ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଗୁଣ୍ଡିଚା ଯାତ୍ରା କରନ୍ତି, ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରରେ ଏକାକୀ ରହିଯାଆନ୍ତି। ବଡ଼ ଦେଉଳରେ ଆଉ ହରିବୋଲ ହୁଳହୁଳି ଶୁଭେ ନାହିଁ କି ଭକ୍ତର ଗହଳି ଲାଗି ରୁହେନି। ମା ମହାଲକ୍ଷ୍ମୀ ରାଗ ଅଭିମାନରେ ପ୍ରଭୁଙ୍କର ଆସିବା ବାଟକୁ ଚାହିଁ ରହିଥାନ୍ତି। ଯେବେ ନବଦିନ ଯାତ୍ରା ସାରି ପ୍ରଭୁ ଶ୍ରୀମନ୍ଦିରକୁ ବାହୁଡ଼ନ୍ତି, ମା ମହାଲକ୍ଷ୍ମୀଙ୍କର ଅଭିମାନକୁ ଭଞ୍ଜନ କରି ନୀଳାଦ୍ରି ବିଜେ କରନ୍ତି। ଶ୍ରୀମନ୍ଦିର ପୁଣି ଜନଗହଳିରେ ଭରି ଉଠେ। ପ୍ରଭୁଙ୍କ ସାନ୍ନିଧ୍ୟ ପାଇଁ ଶ୍ରୀମନ୍ଦିର ହୋଇଉଠେ ପରିପୂର୍ଣ୍ଣ। ମା ମହାଲକ୍ଷ୍ମୀ ନନ୍ଦିଘୋଷକୁ କହୁଛନ୍ତି, ହେ ନନ୍ଦିଘୋଷ, ତୁମେ ଆଉ ଆର ରଥକୁ ଆସିବନି। ନବଦିନ ପାଇଁ ତୁମେ ପ୍ରଭୁଙ୍କୁ ସାଙ୍ଗରେ ନେଇଗଲେ ମୁଁ କାହାକୁ 60 ପାଉଟି ରାନ୍ଧି ଭୋଜନ କରେଇବି? କାହା ପାଇଁ 56 ଭୋଗ ବାଢ଼ିଦେବି? କାହାକୁ ଚନ୍ଦନ କସ୍ତୁରୀରେ ସୁବେଶ କରିବି?
ମୁଁ ସିନା ଜାଣିଛି ମୋ ପ୍ରଭୁଙ୍କର ମନ, ସେ କେଉଁଥିରେ ଆନନ୍ଦ ହୁଅନ୍ତି। ତାଙ୍କ ମନ ଜାଣି ତାଙ୍କ ସେବା କିଏ କରିବ? ନନ୍ଦିଘୋଷ, ତୁମେ ଆଉ ଆର ରଥକୁ ଆସିବନି। ଦର୍ଶକ ବନ୍ଧୁ, ଚାଲନ୍ତୁ ଏକ ଭକ୍ତିଭାବର ଭଜନ ଶୁଣିବା। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ। ଏହି ସୁନ୍ଦର ଭଜନଟି ନେଇ ଆସୁଛନ୍ତି ଆମ ସୁରପ୍ରୟାସ ପରିବାରର କଳାକାର ସଞ୍ଜୟ ଶଙ୍ଖୁଆ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଗୋଟିଏ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା।
ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମା ଆର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମା ଆର ରଥକୁ। 9 ଦିନ ପାଇଁ ତମେ ଗଲେ ନେଇ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଅବଢ଼ା ରାନ୍ଧିବି ଆଉ କା ପାଇଁ, ବଡ଼ଖିଆ ଯଦି ପାଖରେ ନାହିଁ। ହୋ, ଅବଢ଼ା ରାନ୍ଧିବି ଆଉ କା ପାଇଁ, ବଡ଼ଖିଆ ଯଦି ପାଖରେ ନାହିଁ। 60 ପଉଟି 56 ଭୋଗ, କାହା ସାଥେ ବସି କରିବି ଭାଗ? ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ମୁଁ ସୁବେଶ କରିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ମୁଁ ସିନା ଜାଣେ ତାଙ୍କରି ମନ, କେଉଁଥିରେ ଖୁସି ମୋ ପ୍ରାଣ ଧନ। ହୋ, ମୁଁ ସିନା ଜାଣେ ତାଙ୍କରି ମନ, କେଉଁଥିରେ ଖୁସି ମୋ ପ୍ରାଣ ଧନ। ମୁଁ ନ ମଣିଲେ ପ୍ରଭୁଙ୍କ ପାଦ, ସେ ଚକା ଆଖିରୁ ଆସେ ନା ନିଦ। ନିଦ ନ ଆସିଲେ ସେ ଚକା ଆଖିରେ, ନିଦ ନ ଆସିଲେ ସେ ଚକା ଆଖିରେ, ସେ ଅଝଟ କରିବେ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ଧନ୍ୟବାଦ ଦେବାକୁ ଚାହିଁବି ସଞ୍ଜୟ ଭାଇଙ୍କୁ ମୋ ତରଫରୁ ଓ ଆମ ପୁରା ସୁରପ୍ରୟାସ ପରିବାର ତରଫରୁ ଓ ସୁରପ୍ରୟାସକୁ ଭଲ ପାଉଥିବା ସମସ୍ତ ଦର୍ଶକ ବନ୍ଧୁଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସତରେ ଆପଣଙ୍କର ଏଇ ଭଜନଟି ମୋତେ ତ କିଛି ସମୟ ପାଇଁ ସ୍ତବ୍ଧ କରିଦେଇଥିଲା, ଆଉ ମୋ ଦର୍ଶକ ବନ୍ଧୁ ଆପଣଙ୍କ ଭଜନଟି ମନ୍ତ୍ରମୁଗ୍ଧ କରିଛି। ଫ୍ରେଣ୍ଡସ୍, ଭଜନ ତ ଶୁଣିଲେ, ଏବେ ଆଗକୁ ଯିବା। ଫ୍ରେଣ୍ଡସ୍, ଲଭ୍ ଆଫେକ୍ସନ୍ ଗୋଟେ ଏମିତି ବନ୍ଧନ ଯେ ଜୀବନଟି କଣ୍ଟକିତ ହୋଇଥିଲେ ବି ଯଦି ସାଙ୍ଗରେ ଗୋଟେ ସାଥୀଟିଏ ଥାଏ ତ ସେ କଣ୍ଟକିତ ପଥରେ ବି ଫୁଲ ଫୁଟିଯାଏ। ଠିକ୍ ଏଇ ପବିତ୍ର ବନ୍ଧନରେ ବାନ୍ଧି ହୋଇଯାଇଥିଲେ ଦୁଇଟି ଶୁଆ ଶାରୀ। ଦୁଇ ଜଣ ଯାକ ସାଙ୍ଗ ହୋଇ ଖୋଲା ଆକାଶରେ ଉଡ଼ି ବୁଲୁଥିଲେ, ସାଥୀ ହୋଇ ହସୁଥିଲେ, ସାଥୀ ହୋଇ ଖେଳୁଥିଲେ। ଜଣେ ଆଉ ଜଣଙ୍କୁ ଗୋଟେ ମୁହୂର୍ତ୍ତ ନ ଦେଖିଲେ ରହିପାରୁନଥିଲେ। ଏମିତି ଦିନେ ମୁକ୍ତ ଆକାଶରେ ଖୁସି ମନରେ ଉଡ଼ି ବୁଲୁ ବୁଲୁ କେଜାଣି କ'ଣ ହେଲା, ଶାରୀଟି ଶୁଆଠାରୁ ଅଲଗା ହେଇଗଲା। ଶୁଆଟି ଶାରୀକୁ ବହୁତ ଖୋଜିଲା, ବହୁତ ଡାକିଲା। ଯେତେ ଖୋଜିଲେ ବି ଶାରୀଟି ଆଉ ଶୁଆ ପାଖକୁ ଫେରିଲାନି। ଫ୍ରେଣ୍ଡସ୍, ଗୋଟେ ଓଡ଼ିଆ ମୁଭି ଆସିଥିଲା କିଛି ବର୍ଷ ପୂର୍ବରୁ, ଯାହାର ନାଁ ଥିଲା ବେବି। ଅନୁଭବ ମହାନ୍ତିଙ୍କ ଅଭିନୀତ, ଆପଣମାନେ ଦେଖିଥିବେ, ବହୁତ ଭଲ ମୁଭିଟି। ସେଥିରେ ଗୋଟେ ଗୀତ ଥିଲା, ନାରୀ ନାରୀ। ଚାଲନ୍ତୁ ଏଇ ଗୀତଟି ଏବେ ଶୁଣିନେବା। ଗୀତଟିକୁ ନେଇ ଆସୁଛନ୍ତି ଆମ ସୁରପ୍ରୟାସ ପରିବାରର ଅତିଥି କଳାକାର ଅନିଲ ସାହୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଜୋରଦାର କରତାଳି ଦେଇ ଆମନ୍ତ୍ରିତ କରିବା ଆମର ଏଇ ମଞ୍ଚକୁ ଏହି କଳାକାରଙ୍କୁ।
ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି। ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି। କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି ମତେ ପାଶୋରି। ଫେରିଆ ଫେରିଆ ସାରେ, ଫେରିଆ ଫେରିଆ ସାରେ, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି। ତୁ ଆଉ ମୁଁ ଆମେ ତ ଥିଲେ ଗୋଟିଏ ଜୀବନ, ଗୋଟିଏ ଜୀବନ। ତୁ ଥିଲୁ ମୋର ଆତ୍ମା ଆଉ ମୁଁ ଥିଲି ତୋର ପ୍ରାଣ, ଥିଲି ତୋର ପ୍ରାଣ। ଜୀବନ ମତେ ଦେଲା ଧୋକା, ତୋ ବିନା ସବୁ ଲାଗେ ଥାଉ ଥାଉ ମୁଁ ଯାଇଛି ମରି। ଫେରିଆ ଫେରିଆ ସାରେ, ଫେରିଆ ଫେରିଆ ସାରେ, ଫେରିଆ ଫେରିଆ ସାରେ, ଫେରିଆ ଫେରିଆ ସାରେ। ସପନେ ଥିଲୁ, ଜୀବନେ ଆସି ହେଲୁ ତୁ ସପନ, ହେଲୁ ତୁ ସପନ। ତଥାପି ଆମ ପ୍ରେମ ଅମର, ଅତୁଟ ବନ୍ଧନ, ଅତୁଟ ବନ୍ଧନ। ବେଳେ ବେଳେ ମୁଁ ଚାହିଁ ଦେଖେ ଅଛୁ ତୁ ମୋର ପାଖେ ପାଖେ, ବେଳେ ବେଳେ ଲାଗେ ତୁ ଯାଇଛୁ ଉଡ଼ି। ଫେରିଆ ଫେରିଆ ସାରେ, ଫେରିଆ ଫେରିଆ ସାରେ।
ଧନ୍ୟବାଦ ଦାନିଏଲ ଭାଇ। ଆମର ପୁରା ସୁରପ୍ରାଇଜ୍ ପରିବାର ତରଫରୁ ଓ ସୁରପ୍ରାଇଜ୍ ପ୍ରୋଗ୍ରାମକୁ ଉପଭୋଗ କରୁଥିବା ସମସ୍ତ ଶ୍ରୋତାବନ୍ଧୁଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରିବି ଆଗକୁ ଏମିତି ସୁନ୍ଦର ସୁନ୍ଦର ଗୀତ ଗାଇ ଆମ ଶ୍ରୋତା ବନ୍ଧୁମାନଙ୍କୁ ଆପଣ ସମ୍ମୋହିତ କରୁଥାନ୍ତୁ। ମୋତେ ତ ଏ ଗୀତଟି ବହୁତ ଭଲ ଲାଗିଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ମଧ୍ୟ ଭଲ ଲାଗିଛି ନା? ଆପଣମାନଙ୍କୁ ଯଦି ଆମର ଏଇ ଗୀତଟି ଭଲ ଲାଗିଛି ତ ପ୍ଲିଜ୍ ପ୍ଲିଜ୍ ସୁରପ୍ରାଇଜ୍ ସୋଲୋ ମ୍ୟୁଜିକ୍ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ବହୁଳ ପରିମାଣରେ ସେୟାର କରିବାକୁ କେବେ ବି ଭୁଲିବେନି। ଆପଣ ଅନ୍ୟମାନଙ୍କୁ ସେୟାର କରନ୍ତୁ, ନିଜେ ଶୁଣନ୍ତୁ ଓ ଅନ୍ୟମାନଙ୍କୁ ଆମର ଏଇ ସୁନ୍ଦର ସୁନ୍ଦର ଗୀତ ଶୁଣାନ୍ତୁ। ଫ୍ରେଣ୍ଡସ୍, ଯେତେବେଳେ ଗୋଟେ ଝିଅ ପ୍ରେମରେ ପଡ଼େ, ସେତେବେଳେ ସେ ପୁରା ଦୁନିଆକୁ ପର କରିଦିଏ। ତା ସାଥୀ ସହିତ ସାରା ଜୀବନ ବାଟ ଚାଲିବା ପାଇଁ ସ୍ଥିର କରିନିଏ। ହେଲେ ଅଧା ବାଟରେ ଯଦି ତାର ସାଥୀ ତା ହାତ ଛାଡ଼ିଦେଇ ତାକୁ ଏକା କରି ଚାଲିଯାଏ, ତ ସେ କ'ଣ କରିବ? ସେ ତା ସାଥୀ ବିନା କ'ଣ ବଞ୍ଚିପାରିବ? ସେ ବଞ୍ଚିପାରେନି କି ମରିବାକୁ ଚାହିଁଲେ ବି ସେ ମରିପାରେନି। ବିଷ ପିଇବାକୁ ହାତରେ ଧରିଥିଲେ ବି ସେ ପିଇପାରେନି। ଠିକ୍ ଏମିତି ଗୋଟେ ଅନୁଭବର ଗୀତ ଆମେ ଆପଣମାନଙ୍କୁ ଶୁଣାଇବାକୁ ଯାଉଛୁ। ଗୀତଟି ହେଉଛି ଭୁଲ ହେଇଗଲା ତତେ ଭଲ ପାଇ। ଦର୍ଶକ ବନ୍ଧୁ, ଏହି ସୁନ୍ଦର ଗୀତଟି ଆପଣମାନଙ୍କ ପାଇଁ ନେଇ ଆସୁଛନ୍ତି ଆମ ସୁରପ୍ରାଇଜ୍ ପରିବାରର ଅତିଥି କଳାକାର ସଞ୍ଜୁ। ଦର୍ଶକ ବନ୍ଧୁ, ତ ଚାଲନ୍ତୁ ଏଇ ଗୀତଟି ଶୁଣିବା। ଗୋଟେ ଜବରଦସ୍ତ କରତାଳି ସହ ମଞ୍ଚକୁ ସ୍ୱାଗତ କରିବା ଆମର ଏଇ କଳାକାରଙ୍କୁ।
ଭାବିନଥିଲି ମୁଁ ସପନରେ ଦିନେ ଋତୁ ପରି ତୁ ବଦଳି ଯିବୁ, ଆଉ କାହା ଘର ଉଜାଡ଼ିଲା ପରେ ନିଜ ପାଇଁ ଘର ସଜାଡ଼ି ଦବୁ। ଭାବିନଥିଲି ମୁଁ ସପନରେ ଦିନେ ଋତୁ ପରି ତୁ ବଦଳି ଯିବୁ, ଆଉ କାହା ଘର ଉଜାଡ଼ିଲା ପରେ ନିଜ ପାଇଁ ଘର ସଜାଡ଼ି ଦବୁ। ଭୁଲ ହେଇଗଲା ତତେ ମନ ଦେଇ, ଭୁଲ ହେଇଗଲା ତତେ ମନ ଦେଇ। ପିଇବାକୁ ଚାହେଁ ବିଷ, ହେଲେ ପିଇପାରେ ନାହିଁ। ଭୁଲ ହେଇଗଲା ତତେ ମନ ଦେଇ, ଭୁଲ ହେଇଗଲା ତତେ ଭଲ ପାଇ। ହାତ ଧରି ମୋର ବାଟ ଚାଲୁଥିଲୁ, ଅଧା ବାଟେ ଛାଡ଼ି କନ୍ଦେଇ ଦେଲୁ। ଆମ ପ୍ରେମର ସେ ପୁରୁଣା ଦିନକୁ କେମିତି ମନରୁ ଲିଭେଇ ଦେଲୁ। ହାତ ଧରି ମୋର ବାଟ ଚାଲୁଥିଲୁ, ଅଧା ବାଟେ ଛାଡ଼ି କନ୍ଦେଇ ଦେଲୁ। ଆମ ପ୍ରେମର ସେ ପୁରୁଣା ଦିନକୁ କେମିତି ମନରୁ ଲିଭେଇ ଦେଲୁ। ଭୁଲ ହେଇଗଲା ତତେ କଥା ଦେଇ, ଭୁଲ ହେଇଗଲା ତତେ କଥା ଦେଇ। ଭୁଲିବାକୁ ଚାହେଁ ତତେ, ହେଲେ ଭୁଲି ପାରେ ନାହିଁ। ଭୁଲ ହେଇଗଲା ତତେ ଭଲ ପାଇ, ଭୁଲ ହେଇଗଲା ତତେ ଭଲ ପାଇ। ଭୁଲି ଯିବୁ ତୁ ଦିନେ, ଭୁଲି ଯିବୁ ତୁ ଦିନେ, ସପନରେ ଭାବି ନାହିଁ। ଭୁଲ ହେଇଗଲା ତତେ ଭଲ ପାଇ, ଭୁଲ ହେଇଗଲା ତତେ ଭଲ ପାଇ, ଭୁଲ ହେଇଗଲା ତତେ ଭଲ ପାଇ।
ବହୁତ ବହୁତ ଧନ୍ୟବାଦ ମିସ୍ ସଞ୍ଜୁ। ତୁମର ଏଇ ଗୀତଟି ମୋତେ ଓ ଆମ ଦର୍ଶକ ବନ୍ଧୁଙ୍କୁ କିଛି ସମୟ ପାଇଁ ସ୍ତମ୍ଭୀଭୂତ କରିଦେଇଥିଲା। ଆପଣଙ୍କର ଏ ଗୀତଟି ବହୁତ ସୁନ୍ଦର ଲାଗିଲା ମୋତେ। ଧନ୍ୟବାଦ ଦେବି ଆମ ସୁରପ୍ରୟାସ ପରିବାର ତରଫରୁ ଓ ସୁରପ୍ରୟାସର ପ୍ରତ୍ୟେକଟି ଦର୍ଶକଙ୍କ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଫ୍ରେଣ୍ଡସ୍, କହିଲେ ଦେଖି, ଏମିତି କିଏ ସେ ଅଛି ଯିଏ କେବେ ପ୍ରେମ କରିନାହିଁ? ଏମିତି କିଏ ସେ ଅଛି ଯେ ଦୁନିଆରେ କେହି କେବେ କାହାରିକୁ ଭଲ ପାଇନାହିଁ? କେହି କେବେ ଫୁଲକୁ ଭଲ ପାଇ ପାଖୁଡ଼ାରେ ନାଁ ଲେଖିଛି ତ ଆଉ କିଏ ଜହ୍ନର ଜ୍ୟୋତ୍ସ୍ନାରେ ଭିଜିଛି। କିଏ ବର୍ଷାରେ ଭିଜି ଭିଜି ତା ସାଥୀ ପାଇଁ ସ୍ୱପ୍ନ ଦେଖିଛି ତ ଆଉ କିଏ ରାତି ରାତି ଅନିଦ୍ରା ରହିଛି, ତାର ସାଥୀ ପାଇଁ ବହୁତ ମିଛ କହିଛି। ସତରେ ଦୁନିଆରେ ପ୍ରେମ ହିଁ ସତ୍ୟ, ପ୍ରେମ ହିଁ ଚିରନ୍ତନ ଓ ଶାଶ୍ୱତ। ଦର୍ଶକ ବନ୍ଧୁ, ଚାଲନ୍ତୁ ଏକ ଗୀତଟି ଶୁଣିବା। ଗୀତଟି ହେଲା, କୁହ ଦେଖି ଦୁନିଆରେ କେଉଁ ମଣିଷଟି ଭଲ ପାଇନାହିଁ।
ଏଇ ଗୀତଟିକୁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛନ୍ତି ଆମ ସୁରପ୍ରୟାସ ପରିବାରର କଳାକାର ଅଭିଳାଷ ଚାନ୍ଦ। ଦର୍ଶକ ବନ୍ଧୁ, ଏକ ଜବରଦସ୍ତ କରତାଳି ସହିତ ଚାଲ ଆମନ୍ତ୍ରିତ କରିବା ଆମର ଏଇ ମଞ୍ଚକୁ ଏଇ ସୁନାମଧନ୍ୟ କଳାକାରଙ୍କୁ।
କୁହ ଦେଖି ଦୁନିଆରେ କୋଉ ମଣିଷଟା ଭଲ ପାଇନାହିଁ? କୁହ ଦେଖି ଜୀବନରେ କୋଉ ମଣିଷଟା ମନ ଦେଇନାହିଁ? କୁହ ଦେଖି ଦୁନିଆରେ କୋଉ ମଣିଷଟା ଭଲ ପାଇନାହିଁ? କୁହ ଦେଖି ଜୀବନରେ କୋଉ ମଣିଷଟା ମନ ଦେଇନାହିଁ? ଉତ୍ତରରେ କେହି ତ ନାହିଁ, ପ୍ରେମ ବିନା ଜୀବନ କାଇଁ? ଉତ୍ତରରେ କେହି ତ ନାହିଁ, ପ୍ରେମ ବିନା ଜୀବନ କାଇଁ? କୁହ ଦେଖି ଦୁନିଆରେ କୋଉ ମଣିଷଟା ଭଲ ପାଇନାହିଁ? କୁହ ଦେଖି ଜୀବନରେ କୋଉ ମଣିଷଟା ମନ ଦେଇନାହିଁ? ଫୁଲକୁ କେହି ଭଲ ପାଇଥିବ, ପାଖୁଡ଼ାରେ କାହା ନାଁ ଲେଖିଥିବ। ଜହ୍ନକୁ କେହି ଭଲ ପାଇଥିବ, ଜୋଛନାରେ ସାରା ରାତି କାଟିଥିବ। ଫୁଲକୁ କେହି ଭଲ ପାଇଥିବ, ପାଖୁଡ଼ାରେ କାହା ନାଁ ଲେଖିଥିବ। ଜହ୍ନକୁ କେହି ଭଲ ପାଇଥିବ, ଜୋଛନାରେ ସାରା ରାତି କାଟିଥିବ। କୁହ ଦେଖି ବରଷାରେ କୋଉ ମଣିଷଟା ଜମା ଭିଜି ନାହିଁ? ଭିଜି ଭିଜି ସପନରେ କୋଉ ମଣିଷଟା କେବେ ହଜି ନାହିଁ? ଉତ୍ତରରେ କେହି ତ ନାହିଁ, ପ୍ରେମ ବିନା ଜୀବନ କାଇଁ? ଉତ୍ତରରେ କେହି ତ ନାହିଁ, ପ୍ରେମ ବିନା ଜୀବନ କାଇଁ? କୁହ ଦେଖି ଦୁନିଆରେ କୋଉ ମଣିଷଟା ଭଲ ପାଇନାହିଁ? କୁହ ଦେଖି ଜୀବନରେ କୋଉ ମଣିଷଟା ମନ ଦେଇନାହିଁ? କାହାକୁ ବି ମନଟିକୁ ଦେଇଥିବ, କାହା ପାଇଁ ଗୀତଟିଏ ଲେଖିଥିବ, କାହାକୁ ବି ମିଛ କଥା କହିଥିବ, ସାରା ରାତି କାହା ପାଇଁ ଚେଇଁଥିବ। କାହାକୁ ବି ମନଟିକୁ ଦେଇଥିବ, କାହା ପାଇଁ ଗୀତଟିଏ ଲେଖିଥିବ, କାହାକୁ ବି ମିଛ କଥା କହିଥିବ, ସାରା ରାତି କାହା ପାଇଁ ଚେଇଁଥିବ। କୁହ ଦେଖି କିଏ ଅଛି ଆଖିରୁ କେବେ ଲୁହ ଝରି ନାହିଁ?
ଦେଖି ଯିଏ କେବେ ଜୀବନେ କାହାକୁ ଆଶା କରି ନାହିଁ। ଉତ୍ତରରେ କେହି ତ ନାହିଁ, ପ୍ରେମ ବିନା ଜୀବନ କାଇଁ? ଉତ୍ତରରେ କେହି ତ ନାହିଁ, ପ୍ରେମ ବିନା ଜୀବନ କାଇଁ? କୁହ ଦେଖି ଦୁନିଆରେ କୋଉ ମଣିଷଟା ଭଲ ପାଇ ନାହିଁ? କୁହ ଦେଖି ଜୀବନରେ କୋଉ ମଣିଷଟା ମନ ଦେଇ ନାହିଁ? ଉତ୍ତରରେ କେହି ତ ନାହିଁ, ପ୍ରେମ ବିନା ଜୀବନ କାଇଁ? ଉତ୍ତରରେ କେହି ତ ନାହିଁ, ପ୍ରେମ ବିନା ଜୀବନ କାଇଁ? ହେ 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 ଲା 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 ଲା।
ଧନ୍ୟବାଦ ଦେବି ଅଭିଳାଷ ଭାଇଙ୍କୁ ମୋ ତରଫରୁ ଆଉ ଆମ ସୁରପ୍ରୟାସ ପରିବାର ତରଫରୁ ଓ ସୁରପ୍ରୟାସର ପ୍ରତ୍ୟେକ ଦର୍ଶକଙ୍କ ତରଫରୁ ଆପଣଙ୍କୁ ଅନେକ ଧନ୍ୟବାଦ। ଆପଣଙ୍କର ଏଇ ଇମୋସନାଲ ସଙ୍ଗଟି ଆମ ଦର୍ଶକ ବନ୍ଧୁଙ୍କୁ କିଛି ସମୟ ପାଇଁ ସ୍ତବୀଭୂତ କରିଦେଇଥିଲା। ଆପଣଙ୍କ ଗୀତରେ ମୁଁ ତ ପୁରା ହଜି ଯାଇଥିଲି। ଆପଣଙ୍କ ଗୀତଟି ବହୁତ ଭଲ ଲାଗିଲା ମୋତେ। ଦର୍ଶକ ବନ୍ଧୁ, ପ୍ରେମରେ କିଏ କେବେ ସଫଳ ହେଇଛି ତ କିଏ ବିଫଳ। କେହି ବିଫଳ ହୋଇ ଶେଷରେ ନିଶାକୁ ସାଥୀ କରି ନେଇଛି, ସେ ଯାହା ବି ହେଉନା କାହିଁକି ଫ୍ରେଣ୍ଡସ୍। କିନ୍ତୁ ଆଜି ଯେତେବେଳେ ମୁଁ ସୁରପ୍ରାଇଜ ପ୍ରୋଗ୍ରାମକୁ ଆସୁଥିଲି, ତ ବାଟରେ ଆସିଲା ବେଳେ ଦେଖିଲି ଆମ ପରିବାରର ଜଣେ ଭାଇ ମନ ଦୁଃଖରେ ବସିଛନ୍ତି। ମୁଁ କହିଲି, କ'ଣ ହେଇଛି ଭାଇ, ଆପଣ ଏତେ ମନ ଦୁଃଖରେ କ'ଣ ପାଇଁ ବସିଛନ୍ତି ଆଉ ଆଜି ପ୍ରୋଗ୍ରାମ ଦେଖିବାକୁ ଯିବେନି କି? ସେ କହିଲେ, ହଁ, ଆଜି କ'ଣ ସଣ୍ଡେ? ହଁ, ଆଜି ସଣ୍ଡେ, ସେ ମୁଁ ତ ଯାଉଛି। ନା, ଠିକ୍ ଅଛି, ଆପଣ ବି ଆସନ୍ତୁ ନା। ନା, କ'ଣ କହିବି ଭଉଣୀ, ଆଉ ମୋ ମନରେ ବହୁତ ଦୁଃଖ। ମୁଁ କହିଲି, କ'ଣ ହେଇଛି? ନା, କ'ଣ କହିବି, ବିଲାସ ମୋତେ ଛାଡ଼ିକି ପଳେଇଲା। ମୁଁ କହିଲି, ବିଲାସ? ଏ ବିଲାସ କିଏ? ସେ ଚାହୁଁଛନ୍ତି ଆପଣମାନ, ଦର୍ଶକ ବନ୍ଧୁ, ସେ ଚାହୁଁଛନ୍ତି ଆପଣମାନଙ୍କ ତାଙ୍କ ମନ କଥା କହିବାକୁ। ଫ୍ରେଣ୍ଡସ୍, କିଛି ସମୟ ହେଲାଣି ଆମେ ତ ବିରହ, ଧୋକା ଆଉ ଇମୋସନାଲ ଗୀତ ଶୁଣି ଆସୁଥିଲେ। ତ ଏବେ ଚାଲନ୍ତୁ ଟିକେ ଡ୍ୟାନ୍ସ ଫ୍ୟାନ୍ସ ହେଇଯାଉ। କ'ଣ କହୁଛନ୍ତି? ଆପଣଙ୍କର ନାଚିବାକୁ ଇଚ୍ଛା ହେଉଛି ନା? ତ ଆମ ସୁରପ୍ରାଇଜର ଜଣେ କଳାକାର ତାଙ୍କ ମନର କଥାକୁ ଆପଣଙ୍କ ପାଖକୁ ନେଇ ଆସୁଛନ୍ତି। କିଛି ଦିନ ପୂର୍ବରୁ ଆପଣମାନେ ଗୋଟେ ଗୀତ ଶୁଣିଥିବେ, ଯୋଉଟାକି ରସବତୀ ବିଳାସ। ପୁରା ଓଡ଼ିଶାରେ ସେ ହଲଚଲ ମଚେଇଥିଲା। ଯେଉଁଠାରେ ଶୁଣିବ ସେଇ ଗୀତ ହିଁ ଶୁଣିବାକୁ ମିଳୁଥିଲା। ତ ଚାଲନ୍ତୁ ଏ ଗୀତଟି ଶୁଣିବା। ଗୀତଟିକୁ ନେଇ ଆସୁଛନ୍ତି ଆମ ସୁରପ୍ରାଇଜ ପରିବାର ତରଫରୁ ଆମ ସୁରପ୍ରାଇଜର କଳାକାର ଶରତ ବିଷୋଇ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, এই ସୁନାମଧନ୍ୟ କଳାକାରଙ୍କୁ ଏକ ଜବରଦସ୍ତ କରତାଳି ଦେଇ ଆମ ମଞ୍ଚକୁ ସ୍ୱାଗତ କରିବା।
ରସବତୀ ବିଳାସ, ଏ ରସବତୀ ହେ ମତେ ଧରେଇ ଦେଲ ଧନ ଦେଶୀ ଗିଲାସ, ରସବତୀ ବିଲାସ। ଆଗ ଦେଖୁଥିଲେ ଚୁମା ଦେଉଥିଲ, ଆଗେ ଦେଖୁଥିଲେ ଚୁମା ଦେଉଥିଲ, ଏବେ ଦେଖି କରି କାଇଁ ଯେ ମୁହଁ ବୁଲାସ, ରସବତୀ ବିଲାସ। ହେ ମତେ ଧରେଇ ଦେଲ ଧନ ଦେଶୀ ଗିଲାସ, ରସବତୀ ବିଲାସ। ତୁମର ମୁହେଁ ତ ଲାଜ ନାଇଁ ନ, ମଦୁଆ କହୁଛ ଆମକୁ, ଧନରେ ଭୁଲିଗଲ ସବୁ। ସିଧା ସାଧା ଥିଲୁ ତୁମର ଦିବାନା, ସେ ତ ହରେଇ ଦେଲ ଧନରେ, ଏବେ କରୁଛ ଗୋ କାକୁ। ତମକୁ ଭୁଲାବାକେ ପିଉଛୁ ମଦଗା, ତମକୁ ଭୁଲାବାକେ ପିଉଛୁ ମଦଗା। ଆଗ ପିଉଥିଲୁ ଧନ ଆମେ ଗୁରସ, ରସବତୀ ବିଲାସ। ମତେ ଧରେଇ ଦେଲ ଧନ ଦେଶୀ ଗିଲାସ, ରସବତୀ ବିଲାସ। ସାଦା କାଗଜ ଥିଲା ମୋ ନାମର, ଲେଖିଦେଲ I love you, ଧନରେ କରୁଛୁ ଗୋ ତୁମକୁ ହେତୁ। ଓ ହୋ ହୋ, ଆମର ସେ ତୁମେ ରସାଲି ହେଲ, ଭୁଲେଇ ଦେଲ ଗୋ ଆମକୁ, ଧନରେ ଏବେ କରୁଛ ଗୋ କାକୁ। କୁନି ଜନ୍ ବୋଲି ପ୍ରେମ କରୁଥିଲୁ, କୁନି ଜନ୍ ବୋଲି ପ୍ରେମ କରୁଥିଲୁ, ଏବେ ଦେଖେଇ ଦେଲ ତୁମେ ଅନ୍ଧାରୁ ଆସ, ରସବତୀ ବିଲାସ। ଏ ମତେ ଧରେଇ ଦେଲ ଧନ ଦେଶୀ ଗିଲାସ, ରସବତୀ ବିଲାସ। ଆଗେ ଦେଖୁଥିଲେ ଚୁମା ଦେଉଥିଲ, ଆଗେ ଦେଖୁଥିଲେ ଚୁମା ଦେଉଥିଲ, ଏବେ ଦେଖି କରି କାଇଁ ଯେ ମୁହଁ ବୁଲାସ, ରସବତୀ ବିଲାସ। ଏ ମତେ ଧରେଇ ଦେଲ ଧନ ଦେଶୀ ଗିଲାସ, ରସବତୀ ବିଲାସ, ହେ ରସବତୀ ବିଲାସ।
ବହୁତ ବହୁତ ଧନ୍ୟବାଦ ଶରତ ଭାଇ, ଆପଣଙ୍କର ଏଇ ଦମଦାର ଗୀତଟି ପାଇଁ। ମୋ ତରଫରୁ ଆଉ ଆମ ସୁରପ୍ରାଇଜ ପରିବାର ତରଫରୁ ଓ ସୁରପ୍ରାଇଜର ପ୍ରତ୍ୟେକ ଦର୍ଶକଙ୍କ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏ ଗୀତରେ ତ ମୁଁ ବହୁତ ନାଚିଲି, ଖୁବ୍ ଏନ୍ଜୟ କଲି ଆଉ ଆମ ଦର୍ଶକ ବନ୍ଧୁ ଆପଣଙ୍କ ଗୀତରେ ଖୁବ୍ ଖୁବ୍ ନାଚିଲେ। ଫ୍ରେଣ୍ଡସ୍, ସମୟ ସରି ସରି ଆସୁଛି, ରାତି ମଧ୍ୟ ବଢ଼ି ବଢ଼ି ଆସୁଛି। ତ ମୋର ତ ଇଚ୍ଛା ନାହିଁ ଏ ପ୍ରୋଗ୍ରାମକୁ ସାରିବାକୁ, ହେଲେ କ'ଣ କରିବା, ସମୟ ତ ଇସାରା ଦେଲାଣି। ଆମ ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆପଣମାନେ କେବେ ବି ଭୁଲିବେନି ଆପଣଙ୍କର ମୂଲ୍ୟବାନ ମତାମତ ଦେବା ପାଇଁ ଆମକୁ। ଆପଣଙ୍କ ମତାମତ ହିଁ ଆମକୁ ଆଗକୁ ଯିବା ପାଇଁ ଉତ୍ସାହିତ କରିବ। ତ ଦର୍ଶକ ବନ୍ଧୁ, ଯିବା ପୂର୍ବରୁ ଆପଣମାନଙ୍କ ସେଇ ବିନୀତ ଅନୁରୋଧ ରହିବ ଆମ ପରିବାର ତରଫରୁ ବା ମୋ ତରଫରୁ, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରପ୍ରୟାସ ସୋଲୋ ମ୍ୟୁଜିକକୁ କେବେ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ ଦେବାକୁ ଭୁଲିବେନି। ଆପଣଙ୍କର ମୂଲ୍ୟବାନ ମତାମତ ଦେଇ ଆମର ଉତ୍ସାହକୁ ଆହୁରି ଦ୍ୱିଗୁଣିତ କରିବେ ଆଉ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନେ ଆମକୁ ଉତ୍ସାହିତ କରିବେ ଓ ଆଗକୁ ଯିବା ପାଇଁ ପ୍ରୋତ୍ସାହିତ କରିବେ।
ମୋର ସମସ୍ତଙ୍କ ପାଖରେ ଏତିକି ଅନୁରୋଧ। ଯିବା ପୂର୍ବରୁ ଧନ୍ୟବାଦ ଦେଇଯିବି ପୋଲିସ ପ୍ରଶାସନକୁ, ଯିଏକି ଏଇ କରୋନା ପିରିୟଡ଼ ସମୟରେ, ଏହି ମହାମାରୀ ସମୟରେ ଆମ ସହିତ ରହି ଆମ ସାଥ ଦେଲେ ଆଉ ଏଇ ପ୍ରୋଗ୍ରାମକୁ ଏତେ ସୁରୁଖୁରୁ ଭାବେ ଶେଷ କରିଥିବାରୁ। ଧନ୍ୟବାଦ ଦେବି ଆମ ସୁରପ୍ରୟାସର କ୍ରିଏଟର ବା ଏଡିଟର ଦିଲୀପ ସାର୍, ଦିଲୀପ କୁମାର ସାହୁଙ୍କୁ। ଧନ୍ୟବାଦ ଦେବି ଏଡିଟର ମହୋଦୟା ରଶ୍ମିତା ମ୍ୟାମଙ୍କୁ। ଧନ୍ୟବାଦ ଦେବି ପ୍ରତ୍ୟେକଟି ସୁରପ୍ରୟାସର କଳାକାରଙ୍କୁ। ଧନ୍ୟବାଦ ଦେବି ପ୍ରତ୍ୟେକ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁକୁ, ଯେ ନିଜର ମୂଲ୍ୟବାନ ସମୟ ଦେଇ ଆଉ ନିଜ ମୂଲ୍ୟବାନ ସମୟ ଦେଇ ଧୈର୍ଯ୍ୟର ସହିତ ଆମ ପ୍ରୋଗ୍ରାମକୁ, ଆମର ଏହି ସଣ୍ଡେ ଫଣ୍ଡେକୁ ଏତେ ସମୟ ଧରି ଦେଖୁଥିବାରୁ, ଆମ ସହିତ ରହିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରତ୍ୟେକଟି କଳାକାରଙ୍କୁ, ସୁରପ୍ରୟାସର ପ୍ରତ୍ୟେକଟି ଦର୍ଶକଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି କହି ରହୁଛି। Good night, friends.